ଅଛି। ଆମେ ବିଦେଶୀ ପ୍ଲାଟଫର୍ମ ମାନକେ ବସିକରି ପ୍ଲାଟଫର୍ମ କେ ୟୁଜ କରୁଛୁ। ଇହାଦେ ଆମେ ଆମର ଇଣ୍ଡିଆର କିଛି ବି ନାଇନ ସେନ୍ତିଟା, ଯେନ୍ତା ଆମର ଆମେରିକାର ଲୋକ, ଆମେରିକାର ବୁଦ୍ଧିଜୀବୀ ମାନେ ଯେନ୍ ଜିନିଷ ମାନେ ସୃଷ୍ଟି କରିଛନ୍, ସେହି ଜିନିଷ ଆମେ ଇହାଦେ ଚଲୁଛୁ। ଆମର ଇଣ୍ଡିଆରେ, ଭାରତରେ କିଛି ସେମିତି ଭଲ ଭଲ ଜିନିଷ ଆଇଲା ନକେ। ଆମର ଆଖେ ପାଖେ କେତେ ଦେଖବାର, କେତେ ଜାନବାର ଦେଖେଇ ହେସନ୍ ଲୋକମାନେ। ତ ସେ ଜାନବାର ଲୋକମାନେ କାଁ ହେଲା ଯେ ସୃଷ୍ଟି କରି ନି ପାରବାର ସେମିତି ଗୋଟେ ଗୋଟେ ଜିନିଷ କହୁନ୍ ତ? ବହୁତଟେ ଜାନବାର ଦେଖେଇ ହେସନ୍, ବହୁତଟେ ଶିକ୍ଷିତ ଦେଖେଇ ହେସନ୍। ହେଲେ ଆମେ ଇହାଦେ ହ୍ୱାଟ୍ସଅପ୍, ଯେନ୍ ହ୍ୱାଟ୍ସଅପ୍ ଥି ଉଠନୁ ବସନୁ ନାନାଦି କଥା ଆମେ କହୁଛୁ, ଆଉଛୁ ଯାଉଛୁ, ମେସେଜ କରୁଛୁ, କଥା ହଉଛୁ, ବାର୍ତ୍ତା ହଉଛୁ, ଭିଡିଓ କଲ୍ କରୁଛୁ, ସେ ହ୍ୱାଟ୍ସଅପ୍ ର ସୃଷ୍ଟିକର୍ତ୍ତା କିଏ? ଆମର ଇଣ୍ଡିଆର ଲୋକ କେ? ଆପଣ ମାନେ ଲାଗୁଥିବା ଆପଣ ମାନକେ ଯେ ଇଣ୍ଡିଆର ଲୋକ କରିଛନ୍। ଟିକେ ରିସର୍ଚ୍ଚ କରବାକେ ଚେଷ୍ଟା କରୁନ୍, ଜାନବାରକେ ଚେଷ୍ଟା କରୁନ୍ ଆପଣ ମାନେ। ସେଟା ସୃଷ୍ଟି ହେଇଛି ଆମେରିକାନୁ। ଦେଖେଇ ଦଉଛେ ମୁଇଁ ସ୍କ୍ରିନସଟ, ଗୁଗଲ ସୂତ୍ରନୁ ଯେନ୍ଟା ମୁଇଁ ପାଇଛେ, ସେ ଗୁଗଲ ସୂତ୍ରନୁ ମୁଇଁ କହିବାରକେ ଚେଷ୍ଟା କରୁଛେ। ଆମେରିକାର ଲୋକ ବାହାର କରିଛନ୍, ସୃଷ୍ଟି କରିଛନ୍, ବନେଇଛନ୍ ଇ ଆପ୍ କେ। ଆରୁ ଆଜି ଇ ଆପ୍ ଓଡ଼ିଶା ନି କହେ ମୁଇଁ, ଇଣ୍ଡିଆର ଘରେ ଘରେ ପୁରେ ପୁରେ, ଇଣ୍ଡିଆର ଘରେ ଘରେ ପୁରେ ପୁରେ ସଭେ ଯାକର ତାର ଆଦି ହେଇଗଲାନ। ଆମର ପ୍ରତ୍ୟେକ କାର୍ଯ୍ୟରେ ଲଗାବାକେ ଚେଷ୍ଟା କରୁଛୁ ସେ ଆପ୍ କେ। ଫଟୋ ଘିଚିକରି ପଠ, ଭିଡିଓ କଲ୍ କର, ନମ୍ବର ଟିକେ କାହାର ସେୟାର କର ତ ମୋର ନିକେ, ଟୋଟାଲ ଜିନିଷ। ଏଟା ତ ଗଲା ହ୍ୱାଟ୍ସଅପ ର। ଆର ଗୋଟେ ଇନଷ୍ଟାଗ୍ରାମ ଚାଲିଛି। ଇନଷ୍ଟାଗ୍ରାମ ଆପଣମାନେ ଶୁଣିଥିବେ, ଆପଣମାନେ ସଭେ ଇନଷ୍ଟାଗ୍ରାମରେ ଅଛନ୍। ଇହାଦେ ପ୍ରତ୍ୟେକ ଲୋକ ଇନଷ୍ଟାଗ୍ରାମରେ ଅଛନ୍, ଫେସବୁକରେ ଅଛନ୍, ଭେଲ ୟୁଟ୍ୟୁବରେ ଥିବେ ଆପଣମାନେ, କିନ୍ତୁ ୟୁଟ୍ୟୁବ ଦେଖୁଛନ୍ ଆପଣମାନେ, ଇନଷ୍ଟାଗ୍ରାମରେ ଅଛନ୍, ଫେସବୁକରେ ଅଛନ୍। ତାହେଲେ ସେ ଇନଷ୍ଟାଗ୍ରାମ ଆଉ ଫେସବୁକ କିଏ ସୃଷ୍ଟି କରିছে ଆପଣମାନେ କେବେ ଚିନ୍ତା କରିଛନ୍? ଜାନବାରକେ ଚେଷ୍ଟା କରିଛନ୍? ସେଟା ବି ଆମର ଇଣ୍ଡିଆରେ ନିନ, ଇଣ୍ଡିଆରେ ମିଶି। କିନ୍ତୁ ଆମେ ଇଣ୍ଡିଆର ଘରେ ଘରେ ପୁରେ ପୁରେ କେ ହଲିଆ, କେ ଶିକ୍ଷିତ, କେ ଗୁତି, ସମସ୍ତେ ସେଠି ଆଦି ହେଇଗଲାନ ସମସ୍ତେ। ଆଉ ସବୁ ଜିନିଷ ସେଥିରେ ବି ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଆମେ ସେୟାର କରୁଛୁ। ସେଥିରେ ଭିଡିଓ ବନେଇ, ମୁଇଁ ଫଲନା ନିକେ ଆସିଛେ, ଭିଡିଓ ଫଟୋ ଗୋଟେ ଘିଚିକରି ଛାଡ଼ି ଦିଅ, ମୁଇଁ ଫଲନା ନିକେ ଆସିଛେ। ଆମର ପ୍ରତ୍ୟେକ ମିନିଟର ଡାଟା ଫେସବୁକ ଆରୁ ଇନଷ୍ଟାଗ୍ରାମରେ ଅଛି। ପ୍ରତ୍ୟେକ ମିନିଟର ଆମେ ଶୁଇମା, ଇହାଦେ ମୁଇଁ ଶୁଇବାକେ ଯାଉଛେ, କିଛି ଲୋକ ସେନ୍ତା ସେୟାର କରୁଛନ୍ ସେଥିରେ ଜିନିଷ। ତ ଆମର ପ୍ରତ୍ୟେକ ଡାଟା କାହାର ନିକେ ଯାଉଛି? ଆମେରିକା ନିକେ ଯାଉଛି। ଆମେରିକାର ଡାଟା ଆମେ ପାଇପାରୁଛୁ କେ? ଆମର କିଛି ଏମିତି ଗୋଟେ ଜିନିଷ ଅଛି କା ଯେ ଆମେରିକା ବାଲେ ୟୁଜ କରୁଛନ୍, ଅଛି କା? କିନ୍ତୁ ଆମେରିକାର ଜିନିଷକେ ଆମେ ୟୁଜ କରୁଛୁ ଆରୁ ସେଥିରେ କମାନି ହଉଛି। ସେ ଆପ୍ ଆମେ ଯେନ୍ ଚଲଉଛୁ, ଯେନ୍ ଡାଟା ଯାଉଛି, ସେ ଡାଟା ନୁ ସେମାନେ ପରସେଣ୍ଟେଜ ପାଉଛନ୍। ଆମର ଇଣ୍ଡିଆର ଘରେ ଘରେ ପୁରେ ପୁରେ ଯେନ୍ ଆପ୍ ମାନକେ ଆମେ ଚଲଉଛୁ, ସେଠାନୁ ପଇସା କମଉଛେ କିଏ? ଆମେରିକାର ଲୋକ ପଇସା କମଉଛନ୍। ଆମର ଇଣ୍ଡିଆର ପଇସା ଆମେରିକାକେ ଯାଉଛି। ଆମେ ଯେନ୍ ଡାଟା ପକଉଛୁ, ଯେନ୍ ରିଚାର୍ଜ କରୁଛୁ, ଆଉ ସେ ରିଚାର୍ଜରେ ଯେନ୍ ଡାଟା ସରୁଛି, ତ ସେହି ଡାଟାର ପଇସା କେନକେ ଯାଉଛି? ସେ ଆପ୍ ଆମର ଯେନ୍ ଅଛି କମ୍ପାନୀ ମାନେ, ଆମର ନେଟୱାର୍କ କମ୍ପାନୀ ମାନେ, ସେ ନେଟୱାର୍କ କମ୍ପାନୀ ଠାନୁ ସେମାନେ ପାଉଛନ୍ ହିସ୍ସା, ତାକର ହିସ୍ସା, ତାକର ଭାଗ। ବେଲେ ଆମେରିକା ଆମର ଇଣ୍ଡିଆର ଘର ଘରୁ ପୁରୁ ପୁରୁ ଆମେରିକା ନଉଛି ପଇସା। ଆପଣମାନେ କେବେ ହିସାବ କରିଛନ୍? ହିସାବ କରିଛନ୍ କି ଜାନବାର କେ ଚେଷ୍ଟା କରିଛନ୍? ସେ ପଇସା ଯଦି ଆମର ଇଣ୍ଡିଆ ଭିତରେ ରହତା, ଆମର ଇଣ୍ଡିଆ କିଛି ବୁଦ୍ଧିଜୀବୀ ଯଦି ସେମିତି ଆପ୍ ମାନେ ତିଆର କରତେ, ଯେନ୍ ଆପ୍ ମାନକେ ଇହାଦେ ସବେ ଯାକରେ ଇହାଦେ ଆମେ ଇଣ୍ଡିଆର ଲୋକ ଗୁଡଲେ ହଉଛୁ, ଠିକ ସେ ପ୍ରକାର ଆପ୍ ମାନେ ଯଦି ସେମିତି ସୁବିଧା ମାନେ ଥିତା, ଇଣ୍ଡିଆର ଲୋକ ଯଦି ସୃଷ୍ଟି କରତେ ଆପ୍ ମାନେ, ଇଣ୍ଡିଆ ପଇସା ଇଣ୍ଡିଆ ଥି ଯଦି ରହେତା ବେଲେ କେନ୍ତା ହେତା? ଆପଣମାନେ କେବେ ଚିନ୍ତା କରିଛନ୍? ଫେସବୁକ, ଇନଷ୍ଟାଗ୍ରାମ ବି ଆମେରିକାର ହଏ, ହ୍ୱାଟ୍ସଅପ୍ ବି ଆମେରିକାର ହଏ, ତାର ସ୍କ୍ରିନଶଟ ମୁଇଁ ଦେଖେଇ ଦଉଛେ। ତାରପରେ ଇନଷ୍ଟାଗ୍ରାମର ମୁଇଁ ଗୁଗଲ ସୂତ୍ରରୁ ଯେନ୍ଟା ପାଇଲି, ଜାନବାର କେ ଚେଷ୍ଟା କରଲି। ଦେଖୁନ୍, ମୁଇଁ ତାର ସ୍କ୍ରିନଶଟ ଲଗେଇ ଦଉଛେ, ଆପଣମାନେ ଦେଖୁନ୍। କିଏ ସୃଷ୍ଟି କରିଛନ୍, କେବେ ସୃଷ୍ଟି କରିଥିଲେ, ପହଲା କରି କେବେ ରେଜିଷ୍ଟ୍ରେସନ କଲେ, ସେ ସବୁ ଜିନିଷ ଅଛି ଗୁଗଲରେ, ଆପଣମାନେ ସର୍ଚ୍ଚ ମାରବେ ଯାଇକରି ବେଲେ। ଆରୁ ଫେସବୁକରେ ବି ଦେଖୁନ୍, ମୁଇଁ ସ୍କ୍ରିନଶଟ ଲଗେଇ ଦଉଛେ, ଆପଣମାନେ ଦେଖିକରି ଜାଣିପାରୁନ୍। ଆମକେ ଏଇ ଜିନିଷ ମାନେ ଜାନବାର ବହୁତ ଜରୁରୀ ହେ। ଆମେ ଯେନ୍ ପ୍ଲାଟଫର୍ମରେ କଥା କହୁଛୁ, ଫେସବୁକ୍ ଆଉ ଗୋଟେ ୟୁଟ୍ୟୁବ, ୟୁଟ୍ୟୁବ ନୁ ବହୁତ ରୋଜଗାର କରୁଛନ୍। ଇହାଦେ ଇଣ୍ଡିଆର ବହୁତ କ୍ରିଏଟର ଅଛନ୍। କ୍ରିଏଟର ବେଲେ ଆପଣମାନେ ବୁଝିପାରୁଛନ୍, ସୃଷ୍ଟିକର୍ତ୍ତା, ଭିଡିଓ ସୃଷ୍ଟିକର୍ତ୍ତା ବହୁତ ହେଇଗଲେନ ଆମର ଇଣ୍ଡିଆରେ, ଭାରତରେ, ଯେନ୍ଟା କି କହୁଛୁ ଭାରତ, ଇଣ୍ଡିଆରେ ବହୁତ କ୍ରିଏଟର ହେଇଗଲେନ। ଆରୁ ସେନୁ କିଛି ପଇସା କମଉଛନ୍, ଭିଡିଓ ସୃଷ୍ଟି କରି କରି କିଛି ପଇସା କମଉଛନ୍। ହେଲେ ସେ ୟୁଟ୍ୟୁବ ଆପ୍ କେବେ ତିଆର କରାହେଇଥିଲା, କିଏ ତିଆର କରିଥିଲେ, କେନ୍ ଇଣ୍ଡିଆର ତିଆର କରିଛନ୍ କେ, ଇଣ୍ଡିଆର କିଏ ତିଆର କରିଥିଲେ, ଆପଣମାନେ ଜାନବାର କେ ଚେଷ୍ଟା କରିଛନ୍ କେବେ? ଆରୁ ସେଟା କିଏ ରେଜିଷ୍ଟ୍ରେସନ କରିଛନ୍, କିଏ, କେନ୍ ଲୋକ ସେ? ଇ ସବୁ ଜିନିଷ ବୁଦ୍ଧିଜୀବୀ ମାନଙ୍କ ମୁଡ଼େ ଢୁକବାର କଥା। ଆରୁ ବୁଦ୍ଧିଜୀବୀ ମାନେ ଯେନ୍ ଆମର ଅଛନ୍ ଇଣ୍ଡିଆରେ, ସେ ବୁଦ୍ଧିଜୀବୀ ମାନେ ଆମର ପଇସା କେନ୍ତା ପଲେଇ ଯାଉଛି, ଇଣ୍ଡିଆର ପଇସା କେନ୍ତା ବାହାର ଦେଶକେ ଯାଉଛି, ସେଟାକେ କେନ୍ତା କରି ବନ୍ଦ କରି ହେବା, ସେଟାକେ ଚେଷ୍ଟା କରୁନ୍। ଇ କଥା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଡ଼େ ଢୁକି ସାରିଲାନ। ସେ ଗୋଟେ ଭିଡିଓ କରିଛନ୍, ସେଥିରେ ମୁଇଁ ଝଲକ ଟିକେ ଆପଣମାନଙ୍କୁ ଦେଖାବାକେ ଚେଷ୍ଟା କରମି। ଦେଖୁନ୍, ତାରପରେ କଥା ହେମା।
आपको मेक इन इंडिया के संकल्प को आगे बढ़ाना है, आपको आत्मनिर्भर भारत के संकल्प को आगे बढ़ाना है।
ତ ଠିକ ଶୁଣି ପାରିଥିବେ ଆମର ପ୍ରଧାନମନ୍ତ୍ରୀ ଆଜ୍ଞା କାଣା କହୁଛନ୍। विकसित भारत, आत्मनिर्भर भारत सृष्टि करना है। ତାର ମତଲବ ଆପଣମାନେ ବୁଝିପାରିଲେ, ଆତ୍ମନିର୍ଭରଶୀଳ ଭାରତ ହେଇପାରିଲା ନକେ ନି ହେଇପାରବା, ଇହାଦେ ତକ ହେଇ ନି ପାରବା। ଆମେ ବିଦେଶୀ ଆପରେ ଚାଲିଛୁ, ବିଦେଶୀ ୱେବସାଇଟରେ ଚାଲିଛୁ। ଗୁଗଲ ବି, ଗୁଗଲ ଯେନ୍ ଆମେ ଇଣ୍ଟରନେଟ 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 ଯେନ୍ ହଉଛୁ, ୱେବସାଇଟ ୱେବସାଇଟ ହଉଛୁ, ଗୁଗଲରେ ସବୁ ଜିନିଷ ଚାଲିଛେ। ପ୍ରତ୍ୟେକ ଜିନିଷ ଆଜି ଗୁଗଲରେ ଚାଲିଛି, ଗୁଗଲ ସାଇଟରେ ଚାଲିଛି। ଆମର ବ୍ୟାଙ୍କିଂ ନେଇକରି ଆମର ଟୋଟାଲ ଜିନିଷ ଚାଲିছে ଗୁଗଲରେ। ତ ସେ ଗୁଗଲ କେ ଆପଣମାନେ ଜାନବାର କେ ଚେଷ୍ଟା କରିଛନ୍? ସେ ଗୁଗଲରେ ବି ମୁଇଁ ସ୍କ୍ରିନଶଟ ଲଗେଇ ଦଉଛେ, କିଏ ସେଟା ସୃଷ୍ଟି କରିଥିଲେ, ସେ ହିଁ ଆମେରିକା। ଦେଖୁନ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ଗୁଗଲ, ଏ ସବୁ ଜିନିଷର ମାଲିକ ହଉଛନ୍ ଆମେରିକାର ଲୋକ। ଆମେରିକାର ଲୋକ ଏଇ ସବୁ ଆପ୍ର ମାଲିକ। ଆଉ ସେମାନେ ରେଜିଷ୍ଟ୍ରେସନ କରିଛନ୍, ଆଉ ସେମାନେ ତାଙ୍କର ଆମେରିକା ଥି ବଗରାବାର, ଇଣ୍ଡିଆ ଥି ବି ସେଟାକେ ଘରେ ଘରେ ପୁରା ପୁରା ବଗରେଇ ଦେଲେନ। ଆମର ଇଣ୍ଡିଆର ଘର ଘର ପୁର ପୁର ନୁ ସେଥିରେ ସେମାନେ କମାନି କରୁଛନ୍। ତ କେଡ଼େ ବଡ଼ କମାନି କରୁଛନ୍ ସେମାନେ, ଆପଣମାନେ ଟିକେ ଧ୍ୟାନ ଦଉନ୍। ତ ସେ ପ୍ରକାର ବୁଦ୍ଧିଜୀବୀ ଆମର ଇଣ୍ଡିଆ ଥି କେବେ ବାହାରିବେ, କେବେ ସୃଷ୍ଟି ହେବେ? ଆମର ଇଣ୍ଡିଆ କେତେ ପଛେ ଅଛେ ବାଗିର ଲାଗ୍ସି ଆପଣମାନଙ୍କୁ? କେତନି କେତେ ପଛେ ଅଛେ। ଆମେ ବାହାରର କଥାକେ ଆମେ ଅପନେଇ କରି ପୁରା ମୋର ଗୁଗଲ, ମୋର ଫେସବୁକ୍, ମୋର ଇନଷ୍ଟାଗ୍ରାମ, ମୋର ହ୍ୱାଟ୍ସଅପ୍, ମୋର ୟୁଟ୍ୟୁବ ଆମେ ଯେତେବେଳେ ଭାବୁଛୁ ଆରୁ ସେଥିରେ କାମ କରୁଛୁ, ଲଗାତାର କାମ କରୁଛୁ, ସେଥିରେ ଭିଜି ଯାଇଛୁ, କିଛି ଲୋକ ପରଛା ଭିଜି ଯାଇଛୁ, ହେଲେ ସେଟା ଆମର ଇଣ୍ଡିଆର ନିଶି। ଆମର ପଇସା, ଅନେକ ପଇସା ବି ସେଥିରେ ଯାଉଛି, ଅନେକ କଥା ବି ସେଠି କହିପାରୁଛୁ ଆମେ। ଖାଲି ଇଣ୍ଡିଆ ଫେସବୁକରେ ଯେନ୍ ପଦେ ଲିଖି ଦଉଛୁ, ଖାଲି ଇଣ୍ଡିଆ ଭିତରେ କେ ଯିବା, ଇଣ୍ଡିଆ ବାହାରେ ବି ଯାଉଛି, ଆମେରିକା କେ ବି ଯାଉଛି, ରୁଷ କେ ଯାଉଛି, ଜାପାନ କେ ଯାଉଛି, ଅଲ୍ ଇଣ୍ଡିଆ ସେଟା କ୍ୟାଚ୍ କରୁଛେ। ସେଇ ଜିନିଷଟା ଆପଣମାନେ ଜାଣିଛନ୍ କି ଜାନବାର କେ କେବେ ଚେଷ୍ଟା କରିଛନ୍? ଆପଣମାନେ ଘରେ ବସି ଥାଇକରି ବହୁତ ବଡ ବଡ କଥା ମାନେ କହସନ୍, ବହୁତ ବଡ ବଡ କଥା ମାନେ, ଯେନ୍ କଥା ମାନେ କି ଶୁଣଲେ ସାମ୍ନାର ଲୋକ ରିସ୍ମି ହେଇଯିବା।
ଏନ୍ତେ କଥା ମାନେ କେବେ ଭାବବାର କେ ଚେଷ୍ଟା କରିଛନ୍? ଭାବବାର କେ ଚେଷ୍ଟା କରିଛନ୍ କେ? ଆର୍ ନିଜେ ବନବାର କେ ଚେଷ୍ଟା କରିଛନ୍ କେ? ଆଜି ଯେ ନିଜକେ ନିଜେ ବୁଦ୍ଧିଜୀବୀ ବୋଲି ଭାବୁଛନ୍ ଯେନ୍ ଯେନ୍ ଆଜ୍ଞା ମାନେ ବି, ସେ ଆଜ୍ଞା ମାନକେ ମୁଇଁ କହୁଛେ, ଆଜି ଅନୁରୋଧ କରୁଛେ, ଇ ପ୍ରକାର ଜିନିଷ ମାନେ ଆପଣ ମାନେ ସୃଷ୍ଟି କରୁନ୍, ସୃଷ୍ଟି କରୁନ୍। ତୁଇ ମୁଇଁ ଇତାର ସେତାର ଥି ଆପଣ ମାନେ ନେଇ ଯାଇକରି ଏମିତି ଗୋଟେ ନୂଆ ନୂଆ ଜିନିଷ, ଯେନ୍ ଜିନିଷ କି ଆମର ଠାନେ ନାଇଁନ, ଆମେ ସେତାର ଛେଁଛେରାରେ ହେଲେ ୟୁଟ୍ୟୁବର ଛେଁଛେରାରେ ଆଉ ଗୋଟେ କିଛି ଆପ୍ ଗୋଟେ ସୃଷ୍ଟି ନି କରିପାରୁତେ? ଠିକ ସେ ପ୍ରକାର ଭିଡିଓ ମାନେ ସେୟାର, ନିଜ ନିଜର ଭିଡିଓ ସେୟାର କରବାର ଲାଗି ସେୟାର ନି କରିପାରୁତେ? ସେତ୍କି ବୁଦ୍ଧି ଆମର ଇଣ୍ଡିଆର କାହାରି ନାଇଁ ନ କେ? ଇ ପ୍ରଶ୍ନ ଯେତେବେଲେ ଆସି ବେଲେ ମହାଲଡୁଆ ଲାଗ୍ସି। ନାଇଁ ନ କେ, କାହାରିର ବୁଦ୍ଧି ନାଇଁ ନ କେ? ଥିଲେ ଯଦି ଅଛି, କାଁ ହେଲେ ଯେ ଚେଷ୍ଟା କରାନି ହେବା? କାଁ ହେଲେ ଯେ ଚେଷ୍ଟା କରାନି ହେବା? ଆମର ସବୁ ଡାଟା ତାଙ୍କର ନ ରହୁଛି। ସେ ଚାହିଁଲେ କିଛି କରିପାରନ୍, ସେ ଆପ୍ ମାଧ୍ୟମ ଥି ଚାହିଁଲେ କିଛି କରିପାରବେ, କରିପାରବେ କି ନାଇଁ ପାରବେ? ଗୋଟେ ଜିନିଷ ଯଦି ଜଣେ ସୃଷ୍ଟି କରିପାରୁଛେ, ସେ ଜିନିଷ ଆଉ ବି କିଛିଟା ଜିନିଷ ଫଙ୍କସନ ସେ ସୃଷ୍ଟି କରିପାରବା କି ନାଇଁ ପାରେ? କରିପାରବା କି ନାଇଁ ପାରେ? ଆପଣମାନେ ନିଜକେ ନିଜେ ଆଜି ପଚରଉନ୍, କରିପାରବା କି ନାଇଁ ପାରେ? ତ ଆମେ ବିଦେଶୀ ଲୋକଙ୍କର କବ୍ଜାରେ ଯେ ରହି ଯାଉଛୁ, ଆମେ ନିଜକେ ନିଜେ ବେଶୀ ବୁଦ୍ଧିମାନ ଭାବିକରି ସେ ବିଦେଶୀ ଲୋକଙ୍କର କବ୍ଜାରେ ଆମେ ଯେ ରହି ଯାଉଛୁ। ଏ ଫୋନ ପେ କିଏ ସୃଷ୍ଟି କରିଥିଲା ଆପଣ ମାନେ କହୁନ୍ ତ? ଯେତେ ବି ଆମେ ଆପ୍ ମାନେ ଆଜି ୟୁଜ କରୁଛୁ ଘରେ ଘରେ ପୁରେ ପୁରେ ଆଣ୍ଡ୍ରଏଡ ମୋବାଇଲରେ, ଘରେ ଘରେ ପୁରେ ପୁରେ ଆଣ୍ଡ୍ରଏଡ ମୋବାଇଲ ବୋଲିକରି ଯେନ୍ ଟିଭି, ସ୍ମାର୍ଟ ଟିଭି ଥି ବି ସେ ଜିନିଷଟା ୟୁଜ କରାହଉଛି। ଫେସବୁକ୍, ଇନଷ୍ଟାଗ୍ରାମ, ତାରପରେ ୟୁଟ୍ୟୁବ, ଗୁଗଲ, ସବୁ ସେଥିରେ ବି ୟୁଜ କରାହଉଛି। ତ ସେ ସବୁଥିର ମାଲିକ କିଏ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆରୁ ସେନ୍ତେ ସେନ୍ତେ ଜିନିଷ ବୁଦ୍ଧିଜୀବୀ, ଆପଣମାନେ ଯଦି ବୁଦ୍ଧିଜୀବୀ ବେଲେ ସେନ୍ତେ ଜିନିଷ ଟିକେ ଧ୍ୟାନ ଦଉନ୍। ଇହାଦେ ଦୁନିଆ ବଦଲି ଗଲାନ, ଦୁନିଆ ଅଲଗା ଅଲଗି ଗଲାନ। ସେ ପୁରାନା ଦୁନିଆ ଆରୁ ନାଇନ, ସେ ପୁରଖାର କଥା ଆରୁ ନାଇନ, ପୁରଖାର ଲୋକ ଆରୁ ନାଇନ, ପୁରଖାର ରହନ ସହନ ଆରୁ ନାଇନ, ପୁରଖାର ଖାନା ପିନା ଆରୁ ନାଇନ, ସବୁ ଆଧୁନିକ ଭିତରେ ଢୁକି ଗଲାନ। ଆରୁ ଆମେ ବିଦେଶୀ ହେବାରକେ ଯାଉଛୁ, ହେଇଗଲାନ, ଆଚ୍ଛା ବିଦେଶୀ ହେଇଗଲାନ। ଯଦି ବୁଦ୍ଧିଜୀବୀ ମାନଙ୍କର ବୁଦ୍ଧି ଅଛି ତ ଆମର ଠାନେ ଆମେ କେନ୍ତେକରି ବିଦେଶର ଜିନିଷ କି ନି ଅପନାମା, ସେ ଜିନିଷ କେ ଚିନ୍ତା କରୁନ୍। ଯେନ୍ତା କହୁଥିଲେ ଆମର ପ୍ରଧାନମନ୍ତ୍ରୀ ଆଜ୍ଞା, ଆମେ ଭାରତର ଜିନିଷ ଭାରତରେ ରହୁ, ଠିକ ସେନ୍ତା ଟିକେ ଆପଣମାନେ ବି ଚିନ୍ତା କରୁନ୍। ଆପଣମାନେ ବି କିଛି କମ ନେଇ ସେ, କିନ୍ତୁ ମୁଇଁ ମୋର ଥି ଆପଣମାନେ ରହିଯାଉଛନ୍ ଆଉ ଏତକା କିଛି ଭାବବାର କେ ଚେଷ୍ଟା ନି କରବାର। ସେଟା ବହୁତ ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି ସେ କଥାଟା। ତ ଏଥିନି ତ ଯଦର ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରି ତ ଏନ୍ତେ ଏନ୍ତେ ଛୋଟ ଛୋଟ ଚର୍ଚ୍ଚା ମାନେ ଛୋଟ ଛୋଟ ଜାନବାର ଜାନବାର ଜିନିଷ ମାନେ ଆମେ ଯେବେ ବି ଅପଲୋଡ କରମୁ, ତାର ନୋଟିଫିକେସନ ଆପଣ ମାନକେ ପହଞ୍ଚି ଯିବା, ଆପଣ ମାନେ ଯଦି ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖିଥିବେ ଆଉ ପହଲା କରି ଦେଖବାର ସୁଯୋଗ ପାଇବେ। ଭଲ ଯଦି ଲାଗୁଛି ଭିଡିଓ ମାନେ ଲାଇକ୍ ଗୋଟେ ଗୋଟେ କରିଥିବେ, ସେୟାର ଗୋଟେ ଗୋଟେ କରିଥିବେ, ଆପଣ ମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣ ମାନଙ୍କର ଲେଖା ଗୁଟେ ଭାଇ ବନ୍ଧୁ ମାନେ ବି ଜାନବାର ସୁଯୋଗ ପାଇବେ। ତ ଆଜ ଏତିକି ବିଦାୟ ଦଉନ୍, ଜୁହାର, ଜୟ କୋଶଲ।